ତାରି ଭିତରୁ ଜଣେ ଅଧେ ସେ ବୋଧେ ମିଡ଼ିଆ ନୁହଁ ମୁଁ ଭାବୁଛି। ତେଣୁକରି ତାଙ୍କ ଯୋଗେ ମୋ ରୋଲଟି କଟି ଯାଇଛି। କିନ୍ତୁ ଗୋଟେ ଥମ୍ବନେଲ ଏ ଭାସିଆ ହେଲା ତ୍ରିବାର ସତ୍ୟ ଜଗନ୍ନାଥ ରାଣା।
ହ୍ୟାଲୋ ଗାଇଜ୍, ରିଲାକ୍ସନ୍ ସାଉଣ୍ଡକୁ ସ୍ୱାଗତ ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓରେ। ତ ଆମର ପୂର୍ବ ଥର ଗୋଟେ ଭିଡ଼ିଓରେ ମୁଁ କହିଥିଲି, ଆମର ଓଡ଼ିଶାରେ ଅନେକ ପବନା ଅଛନ୍ତି। ତା ପବନା ଭିତରୁ ଗୋଟେ ମୁଖ୍ୟ ପବନା, ବଡ଼ ପବନା ହେଉଛନ୍ତି ଆମର ମିଟୁ ମିଥୁନ ଭାଇ। କିନ୍ତୁ ମୁଁ ତାଙ୍କୁ ପବନା କହି ବହୁତ ବଡ଼ ଭୁଲ କରିଥିଲି, କାରଣ ସେ ପୁଷ୍ପା 2ରେ ଅଛନ୍ତି ବୋଲି ଭାବୁଛନ୍ତି କି? ବିଲକୁଲ ନାହାନ୍ତି।
बड़ा मजा आया, उल्लू बनाया, बड़ा मजा आया।
ମୁଁ ଦି ଦି ଥର ଦେଖି ସାରିଲିଣି, ତିନି ତିନି ଥର ଦେଖି ସାରିଲିଣି, ପୁଷ୍ପାରେ ସେ ନାହାନ୍ତି। ତା ଆଗରୁ ମଧ୍ୟ, ସେ ପୁଷ୍ପା 2 ରିଲିଜ ହେବା ଆଗରୁ ମଧ୍ୟ ବର୍ଷୁଟାଏ ହେଲା ଲଗେଇ ଆସିଥିଲେ, ମୁଁ ପୁଷ୍ପାରେ ଅଛି, ପୁଷ୍ପାରେ ରୋଲ କରୁଛି, ପୁଷ୍ପା ଏନ୍ନ କୋଡ଼ କୋ କୁଣ୍ଡମ କୁଞ୍ଜମ ପୋ।
ଫଳ ଆଦର୍ଶ ମାଧିଆ ଅଛନ୍ତି, ମୋ ରୋଲ କାଟି ଦେଉଛନ୍ତି ଓଡ଼ିଆ ଫିଲ୍ମରୁ, ସେମାନେ ବି ଜାଣିବେ ଯେ ମିଟୁ ମିଥୁନ ଗୋଟେ କିଏ ଅଛି।
କହି କହି ଆଉ ଅଲ୍ଲୁ ଅର୍ଜୁନ କାଳେ ଦେଖିକି ମଧ୍ୟ ତାଙ୍କୁ ଛାନିଆ ଥିଲେ, ସେ ନିଜେ କହୁଥିଲେ।
ମିଟୁ ମିଥୁନକୁ ଦେଖେ ଛାନିଆ ଅଲ୍ଲୁ ଅର୍ଜୁନ।
କିନ୍ତୁ ଆଜି କ'ଣ କହୁଛନ୍ତି ନା, ଆସନ୍ତୁ ଦେଖିବା। ଫାଷ୍ଟ ଆମେ ଯିବା ଫିଲ୍ମ ରିଲିଜ ହେବା ଆଗରୁ କିଛି ଦିନ ପୂର୍ବରୁ କ'ଣ କହୁଥିଲେ।
ପୁଷ୍ପା 2ରେ ଆପଣଙ୍କ ସିନ୍ କାଟି ଦେଇଛନ୍ତି।
କଟି ଯାଇଛି ଆଜ୍ଞା, ମୋ ସିନ୍ କଟି ଯାଇଛି ଆଜ୍ଞା, ନାହିଁ।
ଯୋଉ କହିଥିଲେ ମୁଁ ଟିକେ ଦେଖିବି, କାନ୍ଦି ପକେଇଥିଲି। ପୁଷ୍ପା 2ରେ ନାହାନ୍ତି, କିନ୍ତୁ ତାପରେ କଣ କହିଲେ? କହିଲେ ନା ସିଏ
ପୁଷ୍ପା 3 ଯଦି ହେଲା ମୁଁ ରୋଲ କରିବି।
ପୁଷ୍ପା 3ରେ ସେ ରୋଲ କରିବେ। ପୁଷ୍ପା 2ରେ ନଥିଲେ ସେ 3ରେ ରୋଲ କରିବେ। ପୁଷ୍ପା 3 ନହେଲେ 4, 4 ନହେଲେ ସେ ନିଜେ ପୁଷ୍ପା କରି ରୋଲ କରିବେ। ମତେ ଲାଗୁଥିଲା ଗୋଟେ ସମୟ ଥିଲା।
ଅଲ୍ଲୁ ଅର୍ଜୁନ ଛାନିଆ। ତାପରେ ଅଲ୍ଲୁ ଅର୍ଜୁନ କହିଛନ୍ତି ସେ ମିଟୁ ମିଥୁନ କଣ ଉସ୍କୋ କାଟ।
ତମକୁ ଦେଖି ସତକୁ ଛାନିଆ ଯାଇଥିବେ, ତମ ଓଡ଼ିଆଟା ବୁଝିଯାଇଥିବେ ସିଏ। ଆଉ ଏନ ନକଡ଼ କୋ କୁଞ୍ଜମ କୁଞ୍ଜମ ଫୋ, ଯାହା ବି ହଉ, କିନ୍ତୁ ମିଟୁ ମିଥୁନ ଭାଇ ପୁରା ରାଗି ଯାଇଛନ୍ତି, ପୁରା ତାତିକି ଅଛନ୍ତି। ଗୋଟେ ହଉଛି ଭାସ୍କର ଚ୍ୟାନେଲ ଉପରେ, ଆଉ ଗୋଟେ ହଉଛି ଫିଲ୍ମ ଉପରେ। କ'ଣ ନା ଟିକେ ଦେଖିବା। ଭାଇ ତିନି ତିନି ଚାରି ଥର, ଛଅ ଛଅ ଥର ବୋଧେ ସେ ମାନେ କସମ ନେଇ ସାରିଲେଣି।
ଯେ ମୁଁ କୌଣସି ଅନ୍ୟ ଭାଷାଭାଷୀ ଫିଲ୍ମରେ କେବେ ମୋତେ ପାଇବେନି। ମୋତେ 53 ବର୍ଷ ହେଲା, ମୁଁ ଓଡ଼ିଶାରେ କାମ କରିବି, ଓଡ଼ିଆ ଫିଲ୍ମରେ କାମ କରିବି।
ଏ ହଉଛି ତାଙ୍କର ଗୋଟେ ପ୍ରମିସ୍ କି ସେ ଫିଲ୍ମରେ କାମ କରିବେନି ଗୋଟେ ନ୍ୟୁଜ୍ ଚ୍ୟାନେଲରେ। ତାପରେ ଆସିବ ସେକେଣ୍ଡ ଥର, ଆସନ୍ତୁ ଦେଖିବା।
ମୁଁ ଆଉ କରିବିନି। ଆଜି ଆପଣ ଦୁଇଟି ମିଡ଼ିଆରେ ଏତିକି କହୁଛି, କୌଣସି ଅନ୍ୟ ଭାଷାଭାଷୀରେ ମୁଁ କାମ ଆଜିଠୁ କରିବି ନାହିଁ। ତ୍ରିବାର ସତ୍ୟ ଜଗନ୍ନାଥ ରାଣା।
ଭାଇ ଭାଇ, ତ୍ରିବାର ସତ୍ୟ ନହେଲ ଠାକୁରଙ୍କ ରାଣଟା କାହିଁ ଖାଇଦେଲ? ଆଁ, ତମ ଉପରେ ତମର ଟଙ୍କାଟାରେ ଭରସା ଆସୁନି, ତଥାପି ତମେ ଠାକୁରଙ୍କ ରାଣଟା ଖାଇବା କ'ଣ ଠିକ୍? ଆଉ ତମ ରାଣ ଖାଇଲ ଖା, ଚଳିବ। ଆଉ ଏମିତି ଠାକୁରଙ୍କ ରାଣଟା ଗୋଟେ ଖାଇଗଲ ମିଟୁ ମିଥୁନ ଭାଇ, ଏସବୁ ଠିକ କଥା ନୁହଁ। ଏବେ ଦେଖିବା ଶପଥ ନମ୍ବର 3, ସରି, ଶପଥ ରାଣ ନମ୍ବର 3।
ଆଜି ତମ ପ୍ରତିଦିନ ମାଧ୍ୟମରେ ଆଜି ମୁଁ ତ୍ରିବାର ସତ୍ୟ କରୁଛି ଯେ କୌଣସି ଅନ୍ୟ ଭାଷାଭାଷୀ ସିନେମାରେ ମୁଁ ଆଉ ରୋଲ କରିବାକୁ ଯିବି ନାହିଁ।
ତିନି ତିନି ଥର ସତ୍ୟ ନେଇଗଲେ ମିଟୁ ମିଥୁନ। ତିନି ତିନି ଥର ଗୋଟେ ଡାଇଲଗ ଘୋଷିଛନ୍ତି, ମାରି ଚାଲିଛନ୍ତି, ଗଙ୍ଗା ଗଲି ଯେତିକି ଫଳ ପାଇଲି ସେତିକି।
କାହିଁକି ନା ଯେତିକି ଗଙ୍ଗା ଗଲି ସେତିକି ଫଳ ପାଇଲି, ଗଙ୍ଗା ଯାଇଥିଲି ଯେତିକି ଫଳ ପାଇଲି ସେତିକି।
ଆଜ୍ଞା ହଁ, ଏଇ ମିଟୁ ମିଥୁନ ବାବୁ ଯେ ଆମକୁ ବର୍ଷେ ଦେଢ଼ ବର୍ଷ ହେଲା ଖାଲି ଯୋଉଠି ସ୍କ୍ରଲ୍ କଲେ ଦେଖାଉଥିଲା, ମିଟୁ ମିଥୁନକୁ ଦେଖି ଅଲ୍ଲୁ ଅର୍ଜୁନ ଛାନିଆ, ମୁଁ କାମ କରିଛି ପୁଷ୍ପା 2ରେ, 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 ହେଇ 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 ପବନ କରି କରି ଆମକୁ ମଧ୍ୟ ଗପ ଶୁଣି ଶୁଣି ଚାଲିଲେ ଅବଶ୍ୟ।
ମିଟୁ ମିଥୁନକୁ ଦେଖେ ଛାନିଆ ଅଲ୍ଲୁ ଅର୍ଜୁନ।
କହୁନ, ଏଗୁଡ଼ା ଫୁଲ ଫାଲତୁ କଥା।
ସେ ଖୁସି ଦଉଥିଲେ ଆମକୁ, ମଜା ଲାଗୁଥିଲା ନ୍ୟୁଜଟା ଦେଖିକି। ତାଙ୍କ ରୋଲ ରୋଳା ଦେଖି ଆମକୁ ଟିକେ ମଜା ଲାଗୁଥିଲା, ସେ ଅଲଗା। କିନ୍ତୁ ଯୋଉ ଫିଲ୍ମରେ ରହିଲେନି, ବହୁତ ଲୋକ ଯାଇଥିବେ ତାଙ୍କୁ ଦେଖିବାକୁ ଫିଲ୍ମ। ଆଚ୍ଛା ମିଟୁ ମିଥୁନ ଦାଦା, ମଉସା, ଚାଚା, ମାମା, ଆଉ ଆପଣ ଫିଲ୍ମ ଯଦି ଦେଖିବାକୁ ଯାଇନାହାନ୍ତି, ଯଦି ଯିବେ ଆପଣ ସିନ୍, ଆପଣଙ୍କୁ ଯଦି ଆପଣଙ୍କ ସିନ୍ ବି ନ ଦେଖାହେଲା ତାହେଲେ କ'ଣ କରିବେ?
ନାଚିଆ।
ନାଚିବେ, ଖୁସିରେ ନାଚିବେ ନା ଦୁଃଖରେ ନାଚିବେ?
ଏଇଥିପାଇଁ ନାଚିଆ, हमें अपनों ने लूटा, गैरों में कहाँ दम था, कश्ती डूबी वहां जहाँ पानी कम था।
ହଁ, ଏଠି ଆପଣ ବୁଝିପାରୁଥିବେ କାହା କଥା କହୁଛନ୍ତି। ଯୋଉ ନ୍ୟୁଜ୍ ଚ୍ୟାନେଲ ଆସିକି ମିଟୁ ମିଥୁନ ମଉସା ମାମୁଁ ଆସି ଭାରି କହୁଥିଲେ କି ଛାନିଆ ଛାନିଆ।
ଏ ଭାସିଆ ହେଲା।
ଆସିଆ ମାନେ ଭାସ୍କର ଚ୍ୟାନେଲକୁ ଧୋଇଦେଲେ ମିଷ୍ଟର।
ଓଡ଼ିଶାର ମାନଚିତ୍ରରେ 4 କୋଟି 50 ଲକ୍ଷ ଲୋକଙ୍କ ପାଖରେ ମୋ ନାଁଟାକୁ ଫେମସ କରିଦେଲା।
କିଏ ଗଲା?
ଏଇ ଭାସିଆ।
ରିଲିଜ।
सही बात है।
ହଉ, ଗୋଟେ ଆଡୁ ଆପଣଙ୍କର ତ ଲାଭ କରୁଛି। ଆପଣଙ୍କୁ ଯେତିକି ଲୋକ ଚିହ୍ନି ନଥିଲେ, ଏ ଯୋଉ ପୁଷ୍ପା 2 ପୁଷ୍ପା 2 ହେଇ ହେଇ ଆପଣଙ୍କୁ ଚିହ୍ନିଗଲେ। ସତ କଥା, ଗୋଟେ ଭଲ କାମ କରିଛି। ଅବଶ୍ୟ ଫିଲ୍ମରେ ଆପଣ ରୋଲ କରିଥିଲେ କି ସେଇଟା ଡାଉଟ୍, କିନ୍ତୁ ଆପଣ ଯୋଉ ରେଟ୍ରେ ହାଇପ୍ ହେଇଛନ୍ତି ଦେଢ଼ ବର୍ଷ ହେଲା ପୁଷ୍ପା 2ରେ, ଭାଇ, ପୁଷ୍ପା ଯେତିକି ହାଇପ୍ ନୁହଁ, ତମେ ଓଡ଼ିଶାରେ ସେତିକି ହାଇପ୍ ଥିଲ ମତେ ଲାଗୁଛି।
बात तो सही है।
ନିଜେ ତମେ ପା ଡାଇଲଗ ମାରୁଥିଲ, ତମ ଆକ୍ଟିଂ ଦେଖିକି ଅଲ୍ଲୁ ଅର୍ଜୁନ ଛାନିଆ।
ତୁମି ତୁମକୁ ଦେଖ ଛାନିଆ ଅଲ୍ଲୁ ଅର୍ଜୁନ।
ଆଉ ସିଏ ବି ଥମ୍ବନେଲ୍ ରଖିଲେ ତାଙ୍କର ଭ୍ୟୁଜ୍ ବଢ଼ିବା ପାଇଁ। ଆଉ ତମର ସେଥିରେ କଟିଗଲା। ଆଉ କଟିଗଲା କି କାଟି ଦିଆଗଲା କି ତମେ ଅଛ କି ସତକୁ ଥିଲ କି ନାହିଁ, ମୁଁ ସେଟା ଡାଉଟ୍ ଲାଗୁଛି।
ଯଦି କଟି ଯାଇଥାନ୍ତା, ଏତେ ମନ ଦୁଃଖ ହେଇନଥାନ୍ତା। କାହିଁକି ନା ଏଥିରେ ମନ ଦୁଃଖ ଏଇଥିପାଇଁ ହବ ଯେ 4 କୋଟି ଲୋକ ପୁଷ୍ପା 2ରେ ମୁଁ ଅଛି ବୋଲି ଚିହ୍ନିଲେ। 117ଟା ଫିଲ୍ମରେ ମୁଁ ଆକ୍ଟିଂ କରିଥିଲି, କିନ୍ତୁ ପୁଷ୍ପା 2 କଲା ପରେ ଲୋକଙ୍କର ଚାହିଦା ରହିଲା, ଭଲ ପାଇବା ରହିଲା। ଆଉ ଏତିକି କହିବି।
ତମେ ଏଇଟା କହିବା କଥା, ପୁଷ୍ପା ଫିଲ୍ମକୁ ଓଡ଼ିଶା ଜାଣିଲେ ତମ ପାଇଁ ମତେ ଲାଗୁଛି। ପୁଷ୍ପାକୁ ଯେତିକି ଜାଣିନଥିବେ, ପୁଷ୍ପା 2 ବାହାରିବ, ତମ ପାଇଁ ଅଧିକା ଲୋକ ଜାଣିଗଲେ ପୁଷ୍ପା 2 ଗୋଟେ ଫିଲ୍ମ ଏକ୍ଜିଷ୍ଟ କରୁଛି ମତେ ଲାଗୁଛି। ତମେ ଏଇ କଥା କହିବା କଥା ନା। ତମେ କହୁଛ ତ ଆମକୁ ପୁଷ୍ପା ଯୋଗୁ ଚିହ୍ନିଲେ। ନା, ପୁଷ୍ପାକୁ ଚିହ୍ନିଲେ ତମ ଯୋଗୁ। କଣ କହିଲି? ଯାହା କହିଲି ଆପଣ ବୁଝିପାରୁଥିବେ, ବୁଝିପାରୁଥିବେ। ମୁଁ ବି ଜାଣିନି କଣ ଗୋଳେଇ ଗାଳି ଗାଳି।
ପୁଷ୍ପା 2 ଏନୁ ଲେଖେ କୁଞ୍ଜମ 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 ପକୁ ଏଇ ଅଟୋରେ ଭଲ।
ଏତେ ସବୁ ସରିଲା ପରେ କି ଆମର ମିଟୁ ଭାଇଙ୍କର ସରିନି, ଏନ ନକଡ଼ ପୋ କୁଞ୍ଜମ କୁଞ୍ଜମ ଭୋ ନା ପୋ, ଯାହା ବି ହଉ, ତା ମାନେ ତ ମୁଁ ଆଜି ଯାଏ ଜାଣିନି। ଯଦି କିଏ ଜାଣିଥିବେ, ଟିକେ କମେଣ୍ଟ କରିଦେବେ ତା ମାନେ କ'ଣ। ଆଉ ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ଟିକେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଟିକେ ସବସ୍କ୍ରାଇବ୍ ଟିକେ ବାଡ଼େଇ ଦେବେ। ଆଉ ମୁଁ ଯାଉଛି, ଏନ ନକଡ଼ ପୋ ଦାଢ଼ି ନାହିଁ, ଆଉ କ'ଣ କରିବି? Bye bye.